ଗାଗା ବୁଦ୍ଧି, ଗାଗା ବୁଦ୍ଧି, ଗାଗା, ଛି ଛି, गंदी गंदी मक्खियाँ, छी छी छी। आओ भाई आओ। छी छी छी, क्यों भाई क्यों? କ'ଣ କରୁଛୁ? କ'ଣ କରୁଛୁ? କାହିଁ ସେମିତି କରୁଛୁ? କାହିଁ ସେମିତି କରୁଛୁ? ଏ ପ୍ରଥମେଶ, ଡୁଗୁଲି, ଡୁଗୁଲି, ଡୁଗୁଲୁ, ଗେଲୁ, ଗୁଗୁଲ। ହେ ମା, ଇଏ ବା ମୁଣ୍ଡରେ ଇଏ ହେଇଥାନ୍ତା ତ। ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛୁ ତ? ଏମିତି କାହିଁ ହଉଛୁ? ନବମୀ ନା, କ୍ଷୀରି ପୂଜା କରିବା ପାଇଁ ମୁଁ ଏଠି ସବୁ କାଜୁ, କିଶମିଶ, ଧନ ଲାଗେ ନା ପ୍ରଥମେଶ, ତେଜପତ୍ର, ତାପରେ ଲବଙ୍ଗ, ଗୋଲମରିଚ ଗୋଟା, ଗୁଜୁରାତି ସବୁ ଏକାଠି ଭାଜି ନେଇଛି। ମୁଁ ଗୋଟେ ଆଜି ଅଲଗା ପ୍ରୋସେସ୍ରେ କ୍ଷୀରି କରିବି। ମୁଁ କ୍ଷୀରି ମୋ ଅଲଗା ଅଲଗା ପ୍ରକାର କରେ। ଆଉ ଚାଉଳ ଚଢ଼େଇ, ମାନେ ଚାଉଳକୁ ସିଝା ବସେଇ ଦେଇଛି। ଆଜି ଗୋଟେ ଅଲଗା ପ୍ରକାର କ୍ଷୀରି କରିବା, ଦେଖିବା ତା ଟେଷ୍ଟ କେମିତି ଲାଗୁଛି। ମୁଁ ଚାଉଳକୁ ସିଝେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଆଗରେ ମୋର ସିଝି ଯାଇଛି ଚାଉଳଟି। ଆଉ ଏଠି ଯାଉଛି କ୍ଷୀରି ମୋର ପ୍ରସ୍ତୁତ କରିନେବି। ଏଠି ସବୁ ଭାଜିକି ରଖିନେଇଛି ଆମର ଯାହା ବି ଡ୍ରାଏ ଫ୍ରୁଟ୍ସ। ଆଉ ଏଠି ମୋର ଚାଉଳ ସିଝିଗଲା, ଦେଖନ୍ତୁ କେତେ ବଢ଼ିଆ। ଏଇଟା ବହୁତ ମାନେ ଜଲ୍ଦି କ୍ଷୀରିଟା ହେବ। ତ ଏଠି ଆମର କାଜୁ, କିସମିସ୍ ଏସବୁ ଯାହା ଭଜା ଭଜି କରିକି ରଖିନେଇଛି। ମୁଁ ଯାଉଛି କଡ଼େଇ ଗରମ କରିଛି, ଏବେ ବର୍ତ୍ତମାନ କ୍ଷୀରିଟାକୁ ଷ୍ଟାର୍ଟ କରିନିଏ। ତା ଲୁଗାପଟା ପଡ଼ିଛି, ୟାକୁ ଯାଉଛି ସବୁ ଭାଙ୍ଗିବି। ପ୍ରଥମେଶର ଅଛି, ତା ପାପାଙ୍କର ବେଡ଼ସିଟ୍ ତିନିଟା ସଫା କରିଥିଲି, ଯାକୁ ସବୁ ଭାଙ୍ଗିକି ସାଇଜ୍କି ରଖିନେବି। ମୋର ସାରା ଆଜି ବହୁତ ସାରା କାମ ମଧ୍ୟ ଅଛି, ଆଉ ସାରିବି। ସବୁ ଭଙ୍ଗା ହେଇଗଲା। ଗୋଟେ ବେଡ଼ସିଟ୍ ଚାରିଟା, ଆଉ ଗୋଟେ ବେଡ଼ସିଟ୍ ଟିକେ ଅଧା ଅଧା ଓଦା ଥିଲା, ତାକୁ ନେଇ ଶୁଖେଇଦେଲି। ଆଉ ସବୁ ସାଇଜ୍କି ରଖିନେବି। ତାପରେ କ୍ଷୀରିଟା ଦେଖିବି, କ୍ଷୀରିଟା କ'ଣ ହେଲା। ଆଉ ପ୍ରଥମେଶ ତ ତାର ଶୋଇଛି। ପ୍ରଥମେଶ ତାର ନିଦରେ ଫ୍ଲାଟ୍। କ୍ୟାମେରା ପକେଇବିନି, କ୍ୟାମେରା ପକେଇଲେ ଉଠିଯିବ। ବୋପାଲୋ, କି ଧୂଆଁ! କ୍ଷୀରି ଫୁଟିଗଲାଣି, ତାକୁ ଗୋଳଉଛି, ନହେଲେ ତଳ ଲାଗିଯିବ ନା ଗଲା। ଯେତେବେଳେ ଆଗେ ଆମର ଘରେ ପୂଜା ହୁଏ, ବୋଉ କ୍ଷୀରି ବସେଇକି ଅନ୍ୟ ରୋଷେଇ କରେ, ମୋତେ ଖାଲି କହେ, ତୁ ଟିକେ ଗୋଳେଇଲୁ ବସିକି, ନହେଲେ ତଳ ଲାଗିଯିବ। ମୋର ଖାଲି ସେଇ ଡ୍ୟୁଟି ଥାଏ, ମୁଁ ଖାଲି ବସି ଗୋଳେଇବି, ନା କାଳେ ତଳ ଲାଗିଯିବ। ଅଁଳା ନବମୀ ପାଇଁ ମୁଁ ମୋର ତ ଅଁଳା ଗଛ ଏଠି ନାହିଁ, ତ ଏଠି ମୁଁ କ୍ଷୀରି କରିଛି। ଏଠି ତୁଳସୀ ଚଉରା ମୂଳେ ପୂଜା କରିବି। ଯାଉଛି ପୂଜା ସାରିନିଏ। ଆମର ଏଠି କ୍ଷୀରି ହେଇଯାଇଛି। ତ ପୂଜା ଏବେ ସରିଗଲା। କ୍ଷୀରି ବନେଇଛି, କ୍ଷୀରି ପୂଜା କଲି। ଯାଉଛି ତ ପ୍ରଥମେଶ ପାପାଙ୍କୁ ଦେବି, ପ୍ରଥମେଶ ବି ଖାଇବ। ହଁ, ଚାଲେ ଚାଲ ଚାଲ। ଥଣ୍ଡା ହେଇଗଲାଣି, ଯାଉଛି ତାଙ୍କୁ ଟିକେ ଦେଇଦେବି, ସେ ଖାଇଦେବେ। ପୂଜା ତାଙ୍କର କ୍ଷୀରି ବହୁତ ପ୍ରିୟ ନା, ମୁଁ ତାଙ୍କ ପାଇଁ ବି ବନେଇବା ପାଇଁ ମୁଁ ହାଲକା ଚିନି, ବେଶୀ ଆମର ମିଠା ଦିଆହେଇନି, ବନେଇଛି। ତ ଏଇଟା କାଢ଼ିନି ଗୋଟେ ଜାଗାରେ, ତାଙ୍କୁ ଦେଇନି, ସେ ଖାଇନେବେ। ଏବେ ତ ଭଏସ୍ ଓଭର୍ ଦେଲା ବେଳେ ପ୍ରଥମେଶ ଉଠି ଯାଇଛି, କିନ୍ତୁ ସେତେବେଳେ ପ୍ରଥମେଶ ଉଠିଲା, କାନ୍ଦିଲା। ମୁଁ ତାକୁ ପୁଣି ଶୁଆଇବାକୁ ଚେଷ୍ଟା କଲି, ସେ ଶୋଇଲାନି। ମୁଁ କହିଲି ଆଉ ଛାଡ଼, ଉଠିଯାଉ, ରାତିରେ ହେଲେ ଜଲ୍ଦି ଶୋଇପଡ଼ିବ। ଆଉ ମୋତେ ବି ମୁଁ ଭାବିଥିଲି କି ମୁଁ ପୂଜା ଫୂଜି ସାରିକି ପ୍ରଥମେଶକୁ ଶୁଆଇଦେବି, ମାନେ ସିଏ ତ ଶୋଇଛି, ମୁଁ ଯାଇ ତା ପାଖରେ ଶୋଇପଡ଼ିବି। ମୁଁ କାମ ସାରିଲା ବେଳକୁ ସିଏ ଉଠିଲା। ଆଉ ତାପରେ କ'ଣ ଧୁଆ ଧୁଇ କରିକି କ୍ଷୀରି କଲି ନା, ସବୁ ଗ୍ୟାସ୍ ଫ୍ୟାସ୍ ଧୋଇଲି, ପୋଛିଲି, ରୋଷେଇ ପାଖଟା ପୋଛାପୋଛି କରିକି ତାପରେ ମୁଁ ଷ୍ଟାର୍ଟ କଲି। ଧନ ଦେଲୁ ଏଇଟା ଦିଅ। ସିଏ ଗୋଟେ ଆଣି ଦିଆସିଲି ଆଣିକି ତା ଖୋଳକୁ ଆଣିକି ଏଇଟା ତାକୁ ସବୁ କ'ଣ କାଇଁ କାନ୍ଦ? ନାଇଁ ନାଇଁ ନାଇଁ, ଏ ନେ, ଏଇଠି ନେ ନେ। ସେଇଟା ଛୋଟ ଛୁଆ ଖେଳନ୍ତିନି। ଏଇଠି ଗୋଟେ ଡିଆସିଲି ଖୋଳ ଆଣିକି ମୋତେ ତାକୁ କାଢ଼ିକି ସବୁ କାଠି ପକେଇଥାନ୍ତା, ଗୋଟେଇକି ରଖିଥାନ୍ତା।
ମୁଁ କ'ଣ କଲି, ସେଇଟା ଛଡ଼େଇକି ଆଣିକି ଲୁଚେଇ ଦେଲାରୁ ସିଏ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ତ ଏଠି ତାକୁ ଝୁଲଉଥିଲି, ସିଏ କାହିଁ ଶୋଇବ? ସେ ମୁଁ ଏମିତି ଚାହିଁଲା ବେଳକୁ ପଛକୁ ସିଏ କ'ଣ କରୁଛି, ଜୁଳୁଜୁଳିକିରି ଚାହିଁଛି, ତାକୁ ନିଦ ନାହିଁ। କ'ଣ ହେଲା? ନିଅ ନେ ଦେ, ଏଇଟା ବୁଲାଅ ଏମିତି, ଏଇଟା ଏମିତି ବୁଲାନ୍ତି, ଖେଳଣାଟା ଏମିତି ବୁଲାନ୍ତି। ହଁ, ବୁଲେଇ ଦିଅ। ତ ଆଜି ଯେହେତୁ ଅଁଳା ନବମୀ, ଅଁଳା ନବମୀରେ ତ ସବୁ ସାଧା। କ'ଣ ହେଲା ମୋ ଧନର, କାହିଁ କାନ୍ଦ?
ତ ମୋ ପ୍ରଥମେଶ ବି ଆମର ଉଠିଗଲାଣି, ତାକୁ ବି ଟିକେ କ୍ଷୀରି ଦେବି ଖାଇବାକୁ। ତାପରେ ଆଜିର ବ୍ଲଗ୍ଟି ଏତିକି। ମୋର ଆମର ଗାଁ ମାନଙ୍କରେ କ'ଣ ଅଁଳା ଗଛ ମୂଳେ ଆଉ ସମସ୍ତ ସ୍ତ୍ରୀ ଲୋକ ମିଶିକି ଆଉ ସମସ୍ତେ ମିଶିକି ପୂଜା କରନ୍ତି। କ'ଣ ତାପରେ କ'ଣ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଆସେ। କାର୍ତ୍ତିକ ପୂର୍ଣ୍ଣିମାରେ ରାତିରୁ ଉଠିକି ଗାଧୁଆ ପାଧୁଆ କରିକି ଡଙ୍ଗା ଭସା ହୁଏ। ତା ସହିତ ଆମର କ'ଣ କରୁ ନା, ଆମର ମନ୍ଦିର ଯାଉ। ମନ୍ଦିରରେ ବି, ମନ୍ଦିରର ଯେଉଁ ପୋଖରୀ ଅଛି ସେଠି ବି ଭସା ଫସା ହୁଏ ଦିଅଁଙ୍କ ଗଡ଼ିଆରେ। ତାପରେ ସେଠି ଆମର ମେଲଣ ପଡ଼େ, ମାନେ ସବୁ କିଣା ବିକା ଜିନିଷପତ୍ର ହୁଏ। ମନ୍ଦିରରେ ପୂଜା, ନନା ତାଙ୍କର ମନ୍ଦିର ଭିତରେ, କାହିଁକିନା ନନାଙ୍କର ମୋର ସକାଳୁ ଯାଉ। ଆମର କ'ଣ ହୁଏ ନା, ଆମେ ନନା ପୁରା 2ଟା ରାତିରୁ 3ଟା ଭିତରେ ନନା ପୁରା ଆମକୁ ଆସି ଡାକିବେ। ତାପରେ ମୁଁ ଉଠିକି ଗାଧେଇବି। ତାପରେ ପୁରା ରାତି ଥିବ, ଆମେ ରାତି ଥିବ ଆମେ ଯାଇକି ଡଙ୍ଗା ଭସଉ। ସେଠି ସ୍କୁଲ ଗଡ଼ିଆ ଗୋଟେ ଅଛି ଆମର, ସେଠି ଡଙ୍ଗା ଭସେଇ ସାରିଲା ପରେ ଆମେ ଆସିକି ନନାଙ୍କର ମୋର, ମୁଁ ସ୍କୁଲ ମୋ ପିଲାବେଳର କଥା କହୁଛି, ସ୍କୁଲ ମନ୍ଦିର ଯାଉ ନନାଙ୍କର ମୋର। ସେତେବେଳକୁ ଯେ ଏତେ କୁହୁଡ଼ି ହେଇଥିବ, ଏତେ ଶୀତ ଲାଗୁଥିଲା। ଏ ବର୍ଷ ତ ଓଡ଼ିଶାରେ ଆମର ଶୀତ ହିଁ ନାହିଁ। କାର୍ତ୍ତିକ ମାସରେ ଯେଉଁ ସକାଳୁ ଗାଧୋଇଲା ବେଳେ ଏତେ ଶୀତ ଲାଗେ। ତାପରେ ମନ୍ଦିର ଯାଉ, ମନ୍ଦିରରୁ ନନା ପୂଜା କରନ୍ତି। ସେ ଯେଉଁ ସୁଜିର ଯେଉଁ ମିଠାଟା, ଉଖୁଡ଼ା, ତ ଏସବୁ ସବୁ ବିକ୍ରି ଭୋଗ ପୁରା ଏମିତି ବସିଥାଏ ଦୋକାନ। ପୂଜା ଆମର ହୁଏ, ପୂଜା କରିକି ଆସୁ। ଆସିଲା ପରେ ତାପରେ 9ଟା ବେଳକୁ କି 8:30 ବେଳକୁ ଆମେ ସବୁ ଯାଉ ଯେଉଁ ଏଠି ଆମର ସବୁ ସେଇଠି ମନ୍ଦିରରେ ଆମର ସବୁ କିଣା ବିକା ପଡ଼ିଥାଏ ଜିନିଷପତ୍ର, ଷ୍ଟେସନାରୀ ହଉ, ଚାଟ୍, ଗୁପଚୁପ୍ ସବୁ ଜିନିଷ ପଡ଼ିଥାଏ। ଆମେ ଯାଉ ସେଠି ସବୁ ବୁଲାବୁଲି କରୁ, ମଜାମସ୍ତି କରୁ, ଫେରିବୁ 11ଟା 12ଟା ବେଳକୁ। କ'ଣ ହେଲା? ଆଚ୍ଛା, ବୁଝିଲୁ ବାତ, ମୁଁ ମୋ ପିଲାଦିନ କଥା କହୁଥିଲି। କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ହୁଏ, କ'ଣ କ'ଣ ହୁଏ? ହୁଏ। ସେ ଶୋଇ ପଡ଼ୁଛି ତ, ହସିଦେ ଟିକେ, ଶୋଇକି ଟିକେ ଚୋ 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 ଚୋ। ତ ଏମିତି ହିଁ ହୁଏ ଆଉ ବଢ଼ିଆ ମଜା ଲାଗେ କାର୍ତ୍ତିକ ପୂର୍ଣ୍ଣିମାରେ। ଥଣ୍ଡା ଥଣ୍ଡା ପୁରା ଥାଏ, ସକାଳୁ ଉଠିକି ଯିବା, ଏସବୁ କରିବା, ଡଙ୍ଗା ଭସେଇବା, ବହୁତ ଖୁସି ଗୋଟେ ଥାଏ। ତ ଆଜିର ବ୍ଲଗ୍ଟି ଏତିକି। ଆଜି ତ ଅଁଳା ନବମୀ ପୂଜା ସାରିଦେଲି, ସବୁ କାମ ସାରିଦେଲି, ତ ଯାଉଛି। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।